ସ୍ୱାଧୀନଟା ଯଦି ଲଢ଼ିବାକୁ ଆପଣ ଲୋକ କୁହନ୍ତି?
କହୁଛନ୍ତି ମୋତେ ଲୋକ ସ୍ୱାଧୀନ, ଅନ୍ୟ ଦଳ ମୋତେ ମଧ୍ୟ ପ୍ରଭୋଟ ଦେଉଛନ୍ତି, କିନ୍ତୁ 2024ରେ ମୋର ଭୋଟ ଲଢ଼ିବା ନାହିଁ, ନା ସ୍ୱାଧୀନ ନା ପରାଧୀନ।
ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ମିଳିବା ପରେ ଏବେ ବିଧାୟକ ଅମର ଶତପଥୀ କ'ଣ କରିବେ, ଏନେଇକି ସମସ୍ତଙ୍କ ମନରେ ପ୍ରଶ୍ନ। ସମର୍ଥନ କରିବେ, ସ୍ୱାଧୀନରେ ଠିଆ ହେବେ ନା ନୀରବ ରହିବେ? ଏସବୁ ଭିତରେ ଆମେ ତାଙ୍କଠାରୁ ସିଧାସଳଖ ଉତ୍ତର ଜାଣିବା। ସାର୍, ସ୍ୱାଗତ କରୁଛି। କ'ଣ ରହିବ ସାର୍ ପଦକ୍ଷେପ?
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯାହା, ସେଥିରେ ସେ ନିଷ୍ପତ୍ତି ସମ୍ପର୍କରେ ମୋର କିଛି ପ୍ରତିକ୍ରିୟା ନାହିଁ। ମୁଁ ବଡ଼ଚଣା ସାଙ୍ଗରେ ଯୋଡ଼ି ହେଇକିରି ଅଛି। 40 ବର୍ଷ ଧରି ନିରନ୍ତର ସେବା ଲୋକଙ୍କୁ ଯୋଗେଇଛି। ମୁଁ କେବେ ସେନା ସେବାରେ ଊଣା କରିନି କି ବଡ଼ଚଣାବାସୀ ମୋତେ ଊଣା କରିନାହାନ୍ତି। ଛଅ ଛଅ ଥର କ୍ରମାଗତ ଭାବରେ ପ୍ରତିନିଧିତ୍ୱ ସୁଯୋଗ ଦେଇଛନ୍ତି ଏବଂ ଦଳ ମୋତେ ସୁଯୋଗ ଦେଇଛି। ଏ ଦଳ ମଧ୍ୟ ମୋତେ ପ୍ରାର୍ଥୀ ବିଭିନ୍ନ ସମୟରେ କରେଇଛି। 6 ଥର ଯାକ ଦଳୀୟ ପ୍ରାର୍ଥୀ ମୁଁ ଜିତିଛି, ସ୍ୱାଧୀନ ଜିତିନି। ଗୋଟିଏ ଥର NCP ହେଇଥିଲି, କିନ୍ତୁ ବୁଝାମଣା ବିଜେଡ଼ି ସାଙ୍ଗରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଇଛି, ଗଭର୍ଣ୍ଣମେଣ୍ଟ ଚିଫ୍ ହେଇଛି, ପ୍ରୋଟେମ୍ ସ୍ପିକର ହେଇଛି। ଯେଉଁଠି ଯେଉଁ ସମୟରେ ଯାହା ଆବଶ୍ୟକ ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ। ଏବଂ ମୋ ସୁବେତ କହୁଛନ୍ତି ଆପଣ ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଥାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ଅତୁଟ ସମ୍ପର୍କ, ଭାବାତ୍ମକ ସମ୍ପର୍କ ଅଛି, ପ୍ରତିଭାର ପରିବାର ସାଙ୍ଗରେ ଯୋଡ଼ି ହେଇଛି, ସେ ତୁଟିବା ସହଜ ନୁହେଁ, କଟିବ ନାହିଁ। ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ଆମର ଥିଲା ରହିବ। ଆମର ବହୁ ବନ୍ଧୁ ଶୁଭେଚ୍ଛୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରୁଛି। ସମସ୍ତଙ୍କୁ ମଧ୍ୟ ସ୍ଥିର ଭାବରେ ରହିବା ପାଇଁ କହିଛି। କୌଣସି ଅସ୍ଥିରତା ରହିବନି, କାରଣ ବଡ଼ଚଣା ଜନମତ ସ୍ଥିର, ସଂଗଠନ ଆମର ଦୃଢ଼। ଆମ ସଂଗଠନ ଆହୁରି ଦୃଢ଼ କରିବା ଏବଂ ଲୋକମତକୁ ମଧ୍ୟ ସେଭଳି ଭାବରେ ଆମେ ଚେଷ୍ଟା କରିବା ନେବା ଲାଗି।
ବଡ଼ଚଣାର ଘରେ ଘରେ ପରିଚିତ ଯଦି ଆମେ କହିପାରିବା, ବେଶ ପୁରୁଣା ଚେହେରା, ଦଳ ପାଇଁ ପୁରୁଖା, ଏରିଆ ପାଇଁ ପୁରୁଖା ନେତା, ବହୁତ କହିବାକୁ ଗଲେ ଏକ୍ସପିରିଏନ୍ସ ମଧ୍ୟ ଆପଣ ମାନେ ନେଇଛନ୍ତି ସେ ଅଞ୍ଚଳ ଯଦି ଆମେ କହିପାରିବା। କିନ୍ତୁ କାଲି ଯେତେବେଳେ ହଠାତ୍ ବର୍ଷା ପ୍ରିୟଦର୍ଶିନୀ 2 ଦିନ ତଳେ ଦଳରେ ମିଶିଥିଲେ, ରେସ୍ରେ ଅନେକଙ୍କ ନାଁ ଥିଲା, କେବଳ ଆପଣ ବି ନଥିଲେ, କିନ୍ତୁ ଏହା ପରେ ହଠାତ୍ ଏଭଳି ନାଁ ଆପଣଙ୍କୁ ବି ଚକିତ କଲା କି ନାହିଁ? ଆପଣଙ୍କ ମାନେ ସମର୍ଥକମାନଙ୍କୁ ତ
ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, କେଉଁ ଦୃଷ୍ଟିରୁ ନେଇଛନ୍ତି ସିଏ ତାକୁ କହିପାରିବେ।
ସମର୍ଥନ ଆପଣ
ସେ ସମ୍ପର୍କରେ ମୋର ମତାମତ ନାହିଁ। ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳରେ ଥିଲି। ଆଗାମୀ ଦିନରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ରହିବ, କାରଣ ବିଜୁ ଜନତା ସଭାପତିଙ୍କ ନିଷ୍ପତ୍ତିକୁ ଆମେ କାହିଁ ଭୁଲ ବୁଝିବୁ?
ମାନେ ଆପଣ ବର୍ଷା ପ୍ରିୟଦର୍ଶିନୀ ପାଇଁ କରିବେ?
ଦଳୀୟ କାର୍ଯ୍ୟକ୍ରମ ଭିତରେ ମୁଁ ରହିବି। ଆମର ଲୋକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଆମେ କରୁଛୁ। କିଛି ଲୋକ ମଧ୍ୟ ମନରେ ଆଘାତ ହେଇଛି, ତା ସତ୍ତ୍ୱେ ମଧ୍ୟ ସ୍ଥିର ଭାବରେ ରହି ଆମେ ବର୍ତ୍ତମାନ ବିକାଶକୁ ଆଗକୁ ନେବୁ।
ଗ୍ରହଣ କରିପାରୁନାହାନ୍ତି। କାଲି ଆମେ ଦେଖିଲୁ ବଡ଼ଚଣା ଲୋକଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରୁଛୁ, କେହି ବି ଗ୍ରହଣ କରିପାରୁନାହାନ୍ତି। ବଡ଼ଚଣା ଭଳି ଗୋଟେ ସ୍ୱାଭିମାନ ମାଟିରେ ତ ନିଜ ଲୋକ ଯେଉଁମାନେ ବଡ଼ଚଣାବାସୀ କହିବାକୁ ଗଲେ ସେମାନଙ୍କୁ ଟିକେଟ୍ ନ ଦିଆଯିବ।
ସ୍ୱାଭିମାନ ଶବ୍ଦ ମୋ ମୁହଁରେ ଠିକ୍ ହେବନି। ବଡ଼ଚଣାବାସୀଙ୍କ ସ୍ୱାଭିମାନ ସେମାନେ ବିଚାର କରିବେ।
ଆପଣ ଭାବୁନାହାନ୍ତି କି କଷ୍ଟ ବି ହେଇପାରେ? କାରଣ ଆପଣଙ୍କୁ ଟକ୍କର ଦେଇଥିଲେ ଅମର ନାୟକ ଭର୍ସେସ୍ ଅମର ଶତପଥୀ ଥିଲା, 1485 ଭୋଟ ମାତ୍ର ଥିଲା। ଆପଣଙ୍କୁ ଲାଗୁଛି ବର୍ଷାଙ୍କୁ ଦେଇ ଦବାର କ'ଣ ମାନେ ଭାବୁଛନ୍ତି?
ମୋତେ ଟକ୍କର କେହି ଦେଇଛନ୍ତି ମୁଁ ଭାବିପାରୁନି, ଏଇଥିପାଇଁ ଭାବିପାରୁନି। 90 ମସିହାରେ ପ୍ରଥମ ମୋତେ ବିଜୁ ବାବୁଙ୍କ ସମୟରେ ଯେତେବେଳେ ଆସେମ୍ବଲିକି ଆସିଲି, ତାଙ୍କ ଆଶୀର୍ବାଦରେ ଆସିଲି, ସେତେବେଳେ ମୋର 15,000 ମାର୍ଜିନ୍ ହେଇଥିଲା, 55,000 ଭୋଟ ପାଇଥିଲି। ପରବର୍ତ୍ତୀ ଅବସ୍ଥାରେ 2000 ମସିହାରେ, 95 ମସିହାରେ ମୁଁ 61,000 ଭୋଟ ପାଇଛି। ମାର୍ଜିନ୍ କମ୍ ଥିଲା, 600 ମାର୍ଜିନ୍ ଥିଲା। ସେତେବେଳେ ଆମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ 2000 ମସିହାରେ, 95 ମସିହାରେ ଏତେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଲୋକ ଜିତେଇଥିଲେ, ଭୋଟ ହାର ବଢ଼ିଥିଲା, ପରିମାଣ ବଢ଼ିଥିଲା ଏବଂ ଏଇଭଳି ଭାବରେ ବଢ଼ି ବଢ଼ି ବର୍ତ୍ତମାନ ଆମେ 61,000 ଭୋଟ ଯେତେବେଳେ ଥିଲା, ଆମେ 64,000 ପହଞ୍ଚୁ 2019 ନିର୍ବାଚନରେ। ପପୁଲାର ଭୋଟ ବଢ଼ିଛି, କିନ୍ତୁ ସେଠିକାର ଯେଉଁ ସମୀକରଣ ବଦଳିବା ପରେ ମାର୍ଜିନ୍ କମ୍ ହେଇଛି। ମାର୍ଜିନ୍ କମ୍ ହେଲେ ବି ଯେତେବେଳେ ପପୁଲାର ଭୋଟ ଆମ ସାଙ୍ଗରେ 64,000, ଇଏ ଆମ ପ୍ରତିଦ୍ୱନ୍ଦ୍ୱୀ 62,000 କେତେ ପାଇଲେ।
ଲିଡର ଅମର ଶତପଥୀ ହୁଅନ୍ତୁ କିମ୍ବା ତାଙ୍କର ପରପିଢ଼ି, ଅନେକଙ୍କର ଆମେ ଦେଖୁଛୁ ଯେଉଁମାନେ ବି ଅଛନ୍ତି ଭେଟରାନ ନେତା, ସେମାନେ ତାଙ୍କ ପରପିଢ଼ିକେ କୋଉଠି ନା କୋଉଠି ସୁଯୋଗ ଦେଉଛନ୍ତି। କାହିଁକି ନବୀନ ପଟ୍ଟନାୟକ ଆପଣଙ୍କ ପୁଅ?
ମୁଁ ପରପିଢ଼ି, ମୋର ପୁଅ ବିଭିନ୍ନ ସମୟରେ କାମ କରୁଥିଲା। ସେ ଟିମ୍ ବର୍ଷା ନାଁରେ ଗୁଡ଼ିଏ କନଷ୍ଟ୍ରକ୍ଟିଭ କାମ କରିଛି। ରକ୍ତଦାନଠୁ ଆରମ୍ଭ କରି ବୃକ୍ଷରୋପଣ, ଯୁବକମାନଙ୍କୁ ଏକାଠି କରିବା, ଯେତେବେଳେ କୌଣସି ବିପତ୍ତି ପଡ଼ିଲା କି ଡାକ୍ତରଖାନା ପଡ଼ିଲା, ତାକୁ ମଧ୍ୟ ସାହାଯ୍ୟ କରିଛନ୍ତି। ବାହାନଗାରେ ରେଳ ଦୁର୍ଘଟଣା ହେଲା, ପ୍ରଥମ ରକ୍ତବିନ୍ଦୁ ଯେଉଁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ମୋ ପୁଅ ସେଠି ଟିମ୍ ବର୍ଷା ତରଫରୁ ସବୁ ଯୁବକମାନଙ୍କ ସାଙ୍ଗରେ, ଆଜି ବି 2000 ଯୁବକଙ୍କୁ ସାଙ୍ଗରେ ରଖିଛି। କିନ୍ତୁ ମୋ ରାଜନୀତି ଦୃଷ୍ଟିକୋଣରୁ ସେ ମୋର ଉତ୍ତରାଧିକାରୀ, ସେ ମୋର ପୁଅ, ସେ ଜିତିବ, ଏ କଥା ମୁଁ କହିନାହିଁ। ସେଇଭଳି କଥା ମୁଁ କହିନି କେଉଁଠି। ଲୋକେ ସ୍ୱାଭାବିକ ଭାବରେ ଭାବୁଛନ୍ତି ଯେ ସେ ଆମର କରିବ ଇଏ। ଆଉ ମୁଁ ବି
ସବୁ ବାପାଙ୍କର ସ୍ୱପ୍ନ ଥାଏ ପୁଅ ତାର ବିରାସତ ସମ୍ଭାଳୁ ବୋଲି।
ନାଇଁ, ସବୁ ବାପାଙ୍କର ସ୍ୱପ୍ନ ଥାଏ, ଲୋକଙ୍କ ସ୍ୱପ୍ନଟା ହେଉଛି ଇମ୍ପୋର୍ଟାଣ୍ଟ। ମୋ ସ୍ୱପ୍ନରେ କିଛି ଚାଲେ ନା କିଛି, କାରଣ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଆମର ଗୋଟେ ବୃହତ ଅର୍ଗାନାଇଜେସନ୍ ଅଛି, ତାଙ୍କର ମତଟା ଯାହା ହେବ ସେଇ ହେବ।
ଲୋକଙ୍କ ସ୍ୱପ୍ନ ବର୍ଷା ପୂରଣ କରିପାରିବେ?
ତ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ହେଲା ପରେ ଲୋକଙ୍କ ପାଖକୁ ଯିବେ, ଲୋକ ମତ ସଂଗ୍ରହ କରିବେ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯାହା।
ବଡ଼ଚଣାବାସୀ କ'ଣ ଆପଣ ଭାବୁଛନ୍ତି ଆପଣ କହିଦେବେ ଆଉ ଲୋକ ମାନିନେବେ କି ବର୍ଷା ପ୍ରିୟଦର୍ଶିନୀ ଅଭିନେତାର
ସେ ନିଷ୍ପତ୍ତି ବଡ଼ଚଣାବାସୀ କରିବେ। ମୁଁ କେମିତି ବଡ଼ଚଣାବାସୀଙ୍କ ତରଫରୁ କହିବି? କାରଣ ମୁଁ ଏ ଲାଗି ପ୍ରତିନିଧି ବି ନୁହଁ। କାରଣ ଆଜି ଯଦିଓ ମୁଁ ବିଧାୟକ ଅଛି, କିନ୍ତୁ ଦଳୀୟ ପ୍ରାର୍ଥୀ ଭାବରେ ସେ ଯିବ ଲୋକଙ୍କ ପାଖକୁ।
ଆପଣ କିନ୍ତୁ ସମର୍ଥନ କରିବେ, ପ୍ରଚାରକୁ ଯିବେ?
ଦଳ କାର୍ଯ୍ୟକ୍ରମ ସାଙ୍ଗରେ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅମର ଶତପଥୀଙ୍କ ସହିତ। ଦଳର ନିଷ୍ପତ୍ତିକୁ ସେ ସମ୍ମାନ ଦେଉଛନ୍ତି, ଦଳର ଯାହା ବି ରହିବ କାର୍ଯ୍ୟପନ୍ଥା ତାହା ସହିତ ରହିବେ। ଏବଂ ଗୋଟେ କଥା ଆଲୋଚନା ହେଉଛି ସାର୍, ଟିକେ ଜାଣିବାକୁ ଚାହେଁ, ସ୍ୱାଧୀନରେ ଯଦି ଲଢ଼ିବାକୁ ଆପଣ ଲୋକ କୁହନ୍ତି?
କହୁଛନ୍ତି ମୋତେ ଲୋକ ସ୍ୱାଧୀନ, ଅନ୍ୟ ଦଳ ମୋତେ ମଧ୍ୟ ପ୍ରମୋଟ କରୁଛନ୍ତି, କିନ୍ତୁ 2024ରେ ମୋର ଭୋଟ ଲଢ଼ିବା ନାହିଁ, ନା ସ୍ୱାଧୀନ ନା ପରାଧୀନ।
କୋଉଥିରେ ବି ନାହିଁ, ବିଜୁ ଜନତା ଦଳରେ ରହିବେ?
ମୁଁ ଅଛି।
ତାର ଅର୍ଥ ହେଲା ଏବେ ସୁଦ୍ଧା ବିଜୁ ଜନତା ଦଳରେ ଅଛନ୍ତି, ନିଷ୍ପତ୍ତି ବଦଳି ବି ପାରେ ଆବଶ୍ୟକ ପଡ଼ିଲେ ଏବଂ ଯଦି ବଡ଼ଚଣାବାସୀ ଚାହାନ୍ତି ତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।